ନେଇ ଆସିଛି ଶୁଆଇବି ତୋହରି ନିକଟେ। ତମେ ଦୁଇ ଜଣ ଶୋଇବ ମହାନନ୍ଦରେ। ହେ ବେଟି, ତୋ ମାକୁ ନେଇ ଆସିଛି ରେ ବେଟି। କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା ମୋ ସ୍ୱପ୍ନା? କିଏ ତାକୁ ନେଲା? କୁଆଡ଼େ ଗଲା? मेरा क्या कसूर बाबा, मेरा क्या कसूर? बेटी, स्वप्न बेटी।
ନା, ଆଜି ତୋର ଏକବିଂଶ ଦିନ ଜନ୍ମ ଦିବସ। ବାଦ୍ୟ ନାଟରେ କମ୍ପୁଛି ରାଜକୁଳ। ଏ ଧନ, ହେଲେ ମନେ ମୋର କାହିଁକି ଆଜି ଜାଗୁଛି ସନ୍ଦେହ। ମାନସିକ କରିଛି ମୁଁ, ମାନସିକ କରିଛି ଦେବି ସତ୍ୟ ବୀରଙ୍କର ପୂଜା ଆରାଧନା। ସଂକଳ୍ପ କରିଛି ଦେବି ତାଙ୍କୁ ପ୍ରସାଦ ଶିରିଣୀ। ହେଲେ ତୋ ପିତା, ତୋ ଅମାନିଆ ପିତା କଣ ମୋ କଥା ରଖିବେ? ଯେମିତି ହେଲେ ବି ମୋ ମାନସିକ ପୂରଣ କରିବାକୁ ପଡ଼ିବ। ନଚେତ ତୋର ଅମଙ୍ଗଳ ହେବ ରେ। ତୋ ବିନା ମୋ ପ୍ରାଣ ଚାଲିଯିବ ରେ ଧନ ମୋର।
ରାଣୀ, ରାଣୀ।
ସ୍ୱାମୀ।
ଆଉ ଅପେକ୍ଷା କାହିଁକି ରାଣୀ? ଚାଲ ଚାଲ ଯିବା ଦେବଦେବୀଙ୍କ ମନ୍ଦିରେ, ସମସ୍ତେ ଅପେକ୍ଷା କରିଛନ୍ତି। ଆରେ ପୁତ୍ର ପାଇଁ କରିବା ମଙ୍ଗଳ କାମନା ରାଣୀ।
ନା ସ୍ୱାମୀ, ମୁଁ ତା ଚାହେଁ ନାହିଁ ସ୍ୱାମୀ, ମୁଁ ତା ଚାହେଁ ନାହିଁ।
ଚାହ ନାହିଁ? ତୁମେ କଣ ଚାହ ରାଣୀ? ତୁମେ କଣ ପୁତ୍ରର ମଙ୍ଗଳ ଚାହୁଁ ନାହିଁ?
ସ୍ୱାମୀ।
ଯିଏ ଆମକୁ ଦେଇଛନ୍ତି ଆମ କୋଳରେ ନନ୍ଦନ, ତାଙ୍କୁ ଆମେ ନ ଦେବା ନୈବେଦ୍ୟ?
ନା ନା ସ୍ୱାମୀ, ସେ କାଷ୍ଠ ପାଷାଣ ଫଟୋ ମାଟି ପ୍ରତିମାରେ ନାହିଁ କିଛି ଶକ୍ତି।
ରାଣୀ,
ଏମାନଙ୍କୁ ଡାକି ଡାକି ବିତି ଯାଇଛି ମୋ ଦିନ। କେହି ମୋ ଡାକକୁ ଶୁଣିଲେନି ସ୍ୱାମୀ, କେହି ମୋ ଡାକକୁ ଶୁଣିଲେନି। ମାତ୍ର ଯେ ଶୁଣିଛନ୍ତି ମୋହର ଡାକକୁ, ଶୂନ୍ୟ କୂଳକୁ ଦେଇଛନ୍ତି ନନ୍ଦନ। ଆମେ ତାକୁ କରିବା ପୂଜା ଆରାଧନା ସ୍ୱାମୀ, ଆମେ ତାକୁ କରିବା ପୂଜା ଆରାଧନା।
ଆରେ ଆମର ଜଗନ୍ନାଥ, ନାରାୟଣ, ଶିବ, ଦୁର୍ଗା ଏମାନେ ଶୁଣି ନାହାନ୍ତି ତୁମର ଡାକକୁ, ଆଉ କିଏ ଶୁଣିଛନ୍ତି ରାଣୀ? କୁହ, ଆମ କୋଳରେ କିଏ ଦେଇଛନ୍ତି ନନ୍ଦନ? ଆଜି ଏ ପବିତ୍ର ଶୁଭ ଦିନରେ ଆମେ ତାଙ୍କୁ କରିବା ଭକ୍ତି ଆରାଧନା। କୁହ ରାଣୀ, କୁହ।
ସେ ସତ୍ୟ ନାରାୟଣ ସତ୍ୟ ବୀର,
ରାଣୀ,
ତାକୁ ମାନସିକ କରି, ତାକୁ ମାନସିକ କରି ପାଇଛି ମୁଁ ଧନ। ସଂକଳ୍ପ କରିଛି ଦେବା ପାଇଁ ତାକୁ ମୁଁ ପ୍ରସାଦ ଶିରିଣୀ।
ଏ ପଦ୍ମା,
ସଂକଳ୍ପ କରିଛି ତାକୁ ଦେବା ପାଇଁ ମୁଁ ପ୍ରସାଦ ଶିରିଣୀ।
କଣ କହିଲ ତୁମେ? ତୁମେ ସେ ସତ୍ୟବୀରଙ୍କୁ ଦେବ ପ୍ରସାଦ ଶ୍ରେଣୀ?
ହଁ, ଦେବୀ ମୁଁ ପ୍ରସାଦ।
ପବିତ୍ର ହିନ୍ଦୁ ଧର୍ମର ରାଜା ମୁଁ, କ୍ଷତ୍ରିୟ ବଂଶରେ ଜନ୍ମ ମୋର। ବିଜାତ ଇସଲାମ ଧର୍ମର ଦେବତା ସତ୍ୟବୀରଙ୍କୁ ମୁଁ ପୁଣି ଦେବି ଭକ୍ତି ଆରାଧନା? ନାଇଁ, କେବେ ନୁହେଁ ରାଣୀ, କେବେ ନୁହେଁ।
କିନ୍ତୁ ସଂକଳ୍ପ।
ଏ କଥାଟାକୁ ମନେ ରଖିଥିବ ରାଣୀ ପଦ୍ମା, ଆମର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଶିବ, ନାରାୟଣ। ଯଦି ହେବ ଏ ପବିତ୍ର ହିନ୍ଦୁ ଧର୍ମରେ କେବଳ ହେବ ସେମାନଙ୍କର ଦେବତା, ସେମାନଙ୍କର ପୂଜା କେବଳ ହେବ ଏ ପବିତ୍ର ହିନ୍ଦୁ ଧର୍ମରେ। ଏ କଥାଟାକୁ ମନେ ରଖିଥିବ ରାଣୀ, ମୁଁ ଯେମିତି କେବେ ନ ଶୁଣେ ମୋ ଏ ପବିତ୍ର ରାଜପ୍ରାସାଦରେ କେବେ ନ ହେବ ସତ୍ୟ ବୀରଙ୍କର ଭକ୍ତି ଆରାଧନା। ଆସୁଛି, ଆସୁଛି ରାଣୀ ପଦ୍ମା, ଆସୁଛି।
ମତେ ତମେ କ୍ଷମା କରିଦବ, କ୍ଷମା କରିଦବ ହେ ଫକୀର ବାବା।
ହେ ଆଲ୍ଲାହ ଆକବର।
ଫକୀର ବାବା।
ମା।
ତୁମେ ଆସିଛ ଫକୀର ବାବା, ତୁମେ ଆସିଛ।
ଆଜି ତ ବେଟାର ଏକ ବର୍ଷ ଦିବସରେ ମା, ଦେବୁ ସତ୍ୟବ୍ରତ କୌଶିନୀ। ମୁଁ କଥା ଦେଇଥିଲି, ଆସିବିନି।
ନାଇଁ ଫକୀର ବାବା।
ମା।
ମତେ ତମେ କ୍ଷମା କରିଦବ ଫକୀର ବାବା, ମତେ ତମେ କ୍ଷମା କରିଦବ। ମୁଁ ମୋ ମାନସିକ ପୂରଣ କରିପାରିବିନି ଫକୀର ବାବା, ମୋ ସଂକଳ୍ପ ମୁଁ ପୂର୍ଣ୍ଣ କରିପାରିବିନି।
କିନ୍ତୁ କାହିଁକି ରେ ମା? ତୁମକୁ ପଡ଼ିବ ଘୋର ବିପଦ।
ଚାଲିଯାଉ।
ରକ୍ଷା ନ କରିପାରିବେ ଲକ୍ଷ୍ମୀ ନାରାୟଣ ଶିବ ଦୁର୍ଗା। କାରଣ ସମସ୍ତେ
ନାଇଁ, ଅମାନିଆ ସ୍ୱାମୀ ମାନଙ୍କ କଥାକୁ ନ କଲେ ଗ୍ରହଣ, ତେବେ ମତେ ଧିକ୍କାର, ଭର୍ତ୍ସନା, ଲାଞ୍ଛନା।
ମା।
ନ ଦେବେ ହିନ୍ଦୁ ସମାଜରେ କଳଙ୍କ।
ମା।
ଏ ହିନ୍ଦୁ ସମାଜ ତାକୁ କରିବନି ଗ୍ରହଣ। ପାରିବିନି ଫକୀର ବାବା, ମୁଁ ପାରିବିନି, ପାରିବିନି।
ମା।
ପାରିବିନି।
ତୁମକୁ ପଡ଼ିବ ଘୋର ବିପତ୍ତିରେ ମା।
ଚାଲିଯାଉ ପ୍ରାଣ, ଏ ଚାଲିଯାଉ ପ୍ରାଣ ଧର୍ମର ବିରୁଦ୍ଧରେ, କିନ୍ତୁ ମୋ ପତିଙ୍କ ବିରୁଦ୍ଧରେ ମୁଁ ଯାଇପାରିବିନି ଫକୀର ବାବା। ମତେ ତମେ କ୍ଷମା କରିଦିଅ ଫକୀର ବାବା, ମତେ ତମେ କ୍ଷମା କରିଦିଅ।
ମିଥ୍ୟା ଛଳନା, ମିଥ୍ୟା ଛଳନା ତୋହର କଥା ଲୋ, କଥା ଦେଇ ଭୁଲି ଗଲୁ। ତେଣୁ ସହିବୁ କଷଣ ଘୋର, ରକ୍ଷା ନ କରିବେ ଈଶ୍ୱର। ନିଶ୍ଚୟ ଜଳିବ ପାଇବୁ ବ୍ୟଥା ଲୋ, ନିଶ୍ଚୟ ମରିବ ତୋର ପୁଅ। ଯଦି କରିବୁ ତାକୁ ତୁ ପର, ହାତେ ମାରିବି ନିଶ୍ଚୟ କୁମର।
ମୋ କଥା ଟିକେ ଶୁଣି ଦିଅନ୍ତୁ ଫକୀର, ମୋ କଥା ଟିକେ ଶୁଣି ଦେଇଯାଆନ୍ତୁ।
ଖେଳୁଛି, କାଳିଆ ଖେଳୁଛି, କାଳିଆ